ଆଜି ଅନ୍ତର୍ଜାତିକ ଭିନ୍ନକ୍ଷମ ସମାରୋହ ଦିବସ ପାଳନ କରାଯାଉଛି ସାରା ବିଶ୍ୱରେ 3 ଡିସେମ୍ବର 2024 ମସିହାକୁ ମନେ ରଖିବା ପାଇଁ। ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମୟୁରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅତି ଧୁମଧାମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି, ଯଦ୍ୱାରା କି ପ୍ରତ୍ୟେକ ଅଞ୍ଚଳରୁ ଛୁଟି ଆସିଥିବା ଅଭିଭାବକ ଏବଂ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଏଠାକୁ ଆସିଥାନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକରି ସଚେତନତାର ବାର୍ତ୍ତା ସେମାନଙ୍କୁ ଦିଆଯାଇଥାଏ, ଯଦ୍ୱାରା କି ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ ଏବଂ ସମାଜରେ ସେମାନେ ଅବହେଳିତ ନ ହୋଇପାରିବେ। ଏବଂ ସେମାନଙ୍କର ଥଇଥାନ ନିମନ୍ତେ ସରକାର ତ ବହୁତ କିଛି ପଦକ୍ଷେପ ସେମାନଙ୍କ ପାଇଁ କରିଆସିଛି ଆଜି ପର୍ଯ୍ୟନ୍ତ, କିନ୍ତୁ ସେମାନଙ୍କ ଯେଉଁ ଲାଭ ଉଠାଇ ପାରୁନାହାନ୍ତି, ଯଦ୍ୱାରା କି ସେମାନେ ସମାଜରେ ପ୍ରତିଷ୍ଠିତ ହୋଇପାରୁନାହାନ୍ତି ବା ଶିକ୍ଷାଠାରୁ ଆରମ୍ଭ କରି ମାନସିକ ନୈତିକ ହିସାବରେ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ସରକାର ସେମାନଙ୍କ ପାଇଁ ବହୁତ କିଛି ସହାୟତା ରାଶିଠାରୁ ଆରମ୍ଭ କରି ବହୁତ କିଛି ସେମାନଙ୍କୁ ଉନ୍ନତି ନିମନ୍ତେ କଲ୍ୟାଣ କାର୍ଯ୍ୟକ୍ରମ ବୋର୍ଡ଼ ସବୁ ଅଛି, ଯଦ୍ୱାରା କି ଆଜିର ସମୟରେ ବି ସମାଜରେ ବହୁତ କୁ ଅନ୍ଧବିଶ୍ୱାସ ରହିଯାଇଛି, ଯଦ୍ୱାରା କି ଲୋକମାନେ ସେମାନଙ୍କୁ ଅତି ଅବହେଳିତ ଭାବରେ ସେମାନଙ୍କୁ ଦେଖନ୍ତି, ଭିନ୍ନକ୍ଷମ ହିସାବରେ ବା ଭିନ୍ନକ୍ଷମ ଭାବି ସେମାନଙ୍କୁ ଭିନ୍ନ ଏକ ନଜରରେ ସେମାନଙ୍କୁ ଦେଖିଥାନ୍ତି। ତେଣୁ ସେ ଭିନ୍ନକ୍ଷମମାନଙ୍କୁ ସମାଜରେ ସ୍ନେହ ଆଦର ସହକାରେ ସେମାନେ ବଞ୍ଚିବାର ସ୍ୱତନ୍ତ୍ର ଅଧିକାର ସେମାନଙ୍କୁ ଯେହେତୁ ଦିଆଯାଇଛି।
ଆଜି କି ଆନନ୍ଦମୟ ମଧୁଲଗନ, ହସରେ ଭରିଛି ଶିକ୍ଷା ଅଙ୍ଗନ, ହସରେ ଭରିଛି ଶିକ୍ଷା ଅଙ୍ଗନ। ଆଜି କି ଆନନ୍ଦମୟ ମଧୁଲଗନ, ଆଜି କି ଆନନ୍ଦମୟ ମଧୁଲଗନ। ସାରା ଦୁନିଆରେ ଗୋଟିଏ ଗୀତ, ଭିନ୍ନକ୍ଷମ ଆଜି ସଭିଙ୍କ ମିତ। ଆଜି କି ଆନନ୍ଦମୟ ମଧୁଲଗନ, ଆଜି କି ଆନନ୍ଦମୟ ମଧୁଲଗନ। ବରଷା ହେଉ କି ହେଉ ସେ ଶୀତ, ଭରସା ବଢ଼ାଏ ଶକ୍ତି ସଙ୍ଗାତ। ଆଜି ଦୁନିଆ ଦେଖୁଛି ଆପଣା ପଣ, ଆଜି ଦୁନିଆ ଦେଖୁଛି ଆପଣା ପଣ।
ସମସ୍ତଙ୍କୁ ଏହି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ସ୍ୱାଗତ। ଆଉ ଉପସ୍ଥିତ ଥିବା ସମସ୍ତ ଗାର୍ଡ଼ିଆନ, ଅଭିଭାବକ, ଛାତ୍ରଛାତ୍ରୀ, କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ବିଶ୍ୱ ଭିନ୍ନକ୍ଷମ ଦିବସରେ ସମସ୍ତଙ୍କୁ ସ୍ୱାଗତ। ଏ ବିଶ୍ୱ ଭିନ୍ନକ୍ଷମ ଦିବସ ଆମେ ପାଳନ କରୁଛେ କାହିଁକି ନା ସାର୍, ଇଏ ଆପଣଙ୍କର ଗାଁ ଠାରୁ ଆରମ୍ଭ କରି ଦେଶ ବିଦେଶରେ ମଧ୍ୟ ଏ ଭିନ୍ନକ୍ଷମ ପାଳନ କରାଯାଉଛି। ଏ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ପିଲାମାନେ ଯେଉଁ ରହିଯାଉଛନ୍ତି, ଅବହେଳିତ ରହିଯାଉଛନ୍ତି, ଶିକ୍ଷାର ପଛରେ ରହିଯାଉଛନ୍ତି, ସମସ୍ତଙ୍କୁ ଆମେ ସଚେତନ କରିବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆଖି ଗୁଡାକ କମଜୋର ହେଇଗଲା।
ନମସ୍କାର ଭାଇ ଓ ଭଉଣୀମାନେ। ତ ଚାଲନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମ କେମିତି ଚାଲିଛି ଭିନ୍ନକ୍ଷମ ସମାରୋହ ଦିବସରେ। ତ ଆଗକୁ ବଢ଼ିବା। ପିଲାମାନଙ୍କୁ ତ ଆପଣମାନେ ଦେଖିଛନ୍ତି କେଉଁ ଭଳି ଭାବରେ କୁନି କୁନି ପିଲାମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କେଉଁ ଭଳିଆ ପରିସ୍ଥିତିରେ ବର୍ତ୍ତମାନ ସେମାନେ ବସିକରି ଉପଭୋଗ କରୁଛନ୍ତି କାର୍ଯ୍ୟକ୍ରମ। ତ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ପାଇଁ ରେ ନ ଲାଜେ ତାର ଲୁହ ସରେନି, ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାନ୍ଦିବା ପାଇଁ ରେ ନ ଲାଜେ ତାର ଲୁହ ସରେନି।
ଆଜିର ଏହି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ତ ଆଜିର ଏହି ଦିବସରେ ମୋ ପୂର୍ବରୁ CRCC sir ଏବଂ ଆମର ସମ୍ମାନିତ ଅତିଥି ମହୋଦୟ ସାର୍ ଏତେ ସୁନ୍ଦର ଭାବରେ ଭିନ୍ନକ୍ଷମ ମାନଙ୍କ ପାଇଁ ଯେଉଁ ଏତେ ସୁନ୍ଦର ଭାବରେ ଉଦ୍ବୋଧନ ଦେଲେ, ତାଙ୍କର ଅଭିଭାଷଣ ରଖିଲେ, ତ ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି। ଖାଲି ଏତିକି କହିବି, ଆମେ ସମସ୍ତେ ବା ଏମାର ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, କର୍ମଚାରୀ ତଥା ପ୍ରତ୍ୟେକ ବ୍ୟକ୍ତି ସେଇ ଭିନ୍ନକ୍ଷମ ମାନଙ୍କର ସମ୍ମାନର ରକ୍ଷା ଏବଂ ତାକୁ ସଶକ୍ତିକରଣ କରିବା ପାଇଁ ଆମେ ସାହାଯ୍ୟ କରିବା, ସଶକ୍ତିକରଣ କରିବା ଏବଂ ତାକୁ ଅପମାନଜନକ ଶବ୍ଦ ଠାରୁ ଆମେ ଦୂରେଇ ରହିବା। ଅପମାନଜନକ ଶବ୍ଦଜନକ କଥା କହିବାନି। ତାଙ୍କର ଅଭିବୃଦ୍ଧି, ପ୍ରଗତି, ସମୃଦ୍ଧିକୁ ସମର୍ଥନ କରିବା, ସମର୍ଥନ କରୁଥିବାର ଏକ ସୁନ୍ଦର ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିବା। ତାଙ୍କୁ ମର୍ଯ୍ୟାଦାର ସହ, ସମ୍ମାନର ସହ ତାଙ୍କୁ ବ୍ୟବହାର କରିବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ପିଲାଙ୍କୁ ନେଇକି, ସମସ୍ତଙ୍କୁ ନେଇକି ମଧ୍ୟ ସମାଜ ଦୃଢ଼ୀଭୂତ ହେବ, ଆହୁରି ଆଗକୁ ବଢ଼ିପାରିବ। ଆଉ ମୋର ବକ୍ତବ୍ୟ ଏତିକି କହି ମୁଁ ସମାପନ କରୁଛି। ଧନ୍ୟବାଦ।
ପ୍ରକୃତିରେ ଆମେ ସମସ୍ତେ ଏକ ମନ ପ୍ରାଣ ହୋଇ ଆମେ ସେଇମାନଙ୍କର କୁ ସହଯୋଗ କରିବା, ତାଙ୍କ ସହ ନିରନ୍ତର ରହିବା, ହେଲେ ତାଙ୍କର ଯଥେଷ୍ଟ ଉନ୍ନତି ହେଇପାରିବ।
ଶେଷରେ ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। ଯେହେତୁ ସେମାନେ ବହୁତ ଦୂର ଦୂରାନ୍ତର ବି, ବହୁତ ଦୂର ଦୂରାନ୍ତ ଅଞ୍ଚଳରୁ ବି ଛୋଟ ଛୋଟ କୁନି କୁନି ପିଲାମାନେ ଏବଂ ଅଭିଭାବକମାନେ କିଏ କେଉଁ ପରିସ୍ଥିତିରେ ଆସିଥାନ୍ତି, ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ସେମାନେ ସେ ଆହୁରି ମଧ୍ୟ ସେମାନଙ୍କୁ କିଛି ଯିବା ନିମନ୍ତେ କିଛି ସ୍ୱଳ୍ପ ବହୁତ ଗସ୍ତ ଖର୍ଚ୍ଚ ନିମନ୍ତେ କିଛି ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ପ୍ରୋତ୍ସାହନ ସ୍ୱରୂପ ସେମାନଙ୍କୁ କିଛି ବର୍ତ୍ତନ ମଧ୍ୟ ସେମାନଙ୍କୁ ଦିଆଯାଇଥିଲା, ଯଦ୍ୱାରା କି ସେମାନେ ଆହୁରି ଆଗଭର ହେବେ ଏବଂ ନିଶ୍ଚିତ ଭାବରେ ସେମାନେ ଏଇଭଳି କାର୍ଯ୍ୟକ୍ରମ ମାନଙ୍କରେ ସାମିଲ ହୋଇପାରିବେ ଏବଂ କିଛି ସଚେତନତା ବାର୍ତ୍ତା ନେଇ ଘରକୁ ଯାଇପାରିବେ। ତେଣୁ ସେମାନଙ୍କୁ କିଛି ସହାନୁଭୂତିଶୀଳ ହୋଇ ସେମାନଙ୍କୁ କିଛି ଦିଆଯାଇଥିଲା। ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଆମର ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁ ଭାଇମାନେ ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।